ରସଗୋଲାଟା ଓଡ଼ିଶାର। ପ୍ରଥମରୁ ଦାବି କରି ଆସୁଥିଲା ଓଡ଼ିଶା ଯେ ଏଇଟା ହେଉଛି ଆମର ରସଗୋଲା। ବେଙ୍ଗଲ ତା ଭିତରେ ବାହାରିକି ତାଙ୍କର ରସଗୋଲା ବୋଲି ଦାବି କଲେ ଏବଂ କାର୍ଯ୍ୟକ୍ରମ ସମୟକ୍ରମେ ତାକୁ ବେଙ୍ଗଲର ରସଗୋଲା ବୋଲି ଜିଆଇ ଟ୍ୟାଗ୍ ମିଳିଯାଇଥିଲା। ସେଥିରେ ଆମେ ଭାରି ଅସୁଖୀ ଥିଲୁ, କାହିଁକି ନା ରସଗୋଲାଟାକୁ ପ୍ରମାଣିତ କରିବା ପାଇଁ ଆଉ ଦରକାର ନଥିଲା ତଥ୍ୟ ଉପସ୍ଥାପନ, କାରଣ ଏଇଟା ରଥଯାତ୍ରାରେ ମାନେ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ଜଗନ୍ନାଥ ନିଜେ ତାଙ୍କୁ ରସଗୋଲା ଖୋଇକି ମାନଭଞ୍ଜନ କରିଥିଲେ। ଏ କଥାଟା ଏବେ ବି ଶ୍ରୀମନ୍ଦିରରେ ପ୍ରଚଳିତ ଅଛି। ଆଜକୁ 2000 ବର୍ଷ ହେଲାଣି ଏ ପରମ୍ପରା। ତା ଛଡ଼ା ପଞ୍ଚଦଶ ଶତାବ୍ଦୀରେ ବଳରାମ ଦାସ ମଧ୍ୟ ତାଙ୍କ ଦାଣ୍ଡି ରାମାୟଣରେ ଏକଥା ଲେଖିଛନ୍ତି। ୟାଠୁ ଅନେକ ତଥ୍ୟ ମଧ୍ୟ ଆମର ପୁରାଣ ଶାସ୍ତ୍ରରେ ଖୋଜିଲେ ଆମେ ପାଇପାରିବା। ତେଣୁ ମୁଁ ଭାରି ଖୁସି ଯେ ରସଗୋଲା ଓଡ଼ିଶାର, ତାକୁ ଗୋଟେ ସ୍ୱତନ୍ତ୍ର ମାନ୍ୟତା ମିଳିଲା। ଏହାଦ୍ୱାରା ଓଡ଼ିଶାର ଗୋଟେ ପରିଚିତି ତିଆରି ହେଲା। ଏଥିରେ ନିଃସନ୍ଦେହରେ କୁହାଯାଇପାରେ, ଓଡ଼ିଶାର ରସଗୋଲା ତାକୁ ଯଥା ସମ୍ଭବ ବିଳମ୍ବରେ ହେଉ ମଧ୍ୟ ତାର ମାନ୍ୟତା ମିଳିଛି। ନିଶ୍ଚିତ ଆମର ଯେଉଁ ଓଡ଼ିଶାରେ ରସଗୋଲା ପ୍ରସ୍ତୁତ ହୁଏ, ଏଥିରେ କୌଣସି ରାସାୟନିକ ଦ୍ରବ୍ୟ ମିଶା ଯାଇନଥାଏ, ରାସାୟନିକ ରଙ୍ଗ ମିଶା ଯାଇନଥାଏ। ଏଇ କଥାଟାକୁ ଯଦି ଆମେ ପ୍ରଚାର ପ୍ରସାର କରିପାରିବା, ବହୁତ ବିଦେଶୀ ଭକ୍ତ ବା ବିଦେଶୀ ଲୋକ ଯେଉଁମାନେ ଏଇ କଥା ବିନା ରାସାୟନରେ ଖାଇବାକୁ ଚାହୁଁଛନ୍ତି ଜିନିଷ, ସେ କଥା ନିଶ୍ଚୟ କିଣିବେ। ଆର ବିକ୍ରି ବୃଦ୍ଧି ହେବ, ସବୁ ବୃଦ୍ଧି ହେବ।